ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ ନାବାଳିକା ଗର୍ଭବତୀ। 15 ବର୍ଷର ନାବାଳିକାକୁ ଜଣେ 40 ବର୍ଷର ଲୋକ ଗର୍ଭବତୀ କରିଥିବା ବେଳେ ସ୍ଥାନୀୟ ମହିଳାମାନେ ସମ୍ପୃକ୍ତ ଲୋକକୁ ଅଟକାଇ ପୋଲିସର ଜିମା ଦେଇଛନ୍ତି। ସମ୍ପୃକ୍ତ ଲୋକଟି ଦୀର୍ଘଦିନ ହେବ ନାବାଳିକା ସହିତ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଥିବା ଶୁଣିବାକୁ ମିଳୁଥିବା ବେଳେ ଆଜି ଏହି ଘଟଣା ପ୍ରକଟ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହେବା ସହ ସମ୍ପୃକ୍ତ ଲୋକକୁ ଦୀର୍ଘ ସମୟ ଧରି ଅଟକ ରଖି ପଚରାଉଚରା କରିଥିଲେ। ସ୍ଥାନୀୟ ଜଟାଧାରୀ ମୁହାଣ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଲୋକଟିକୁ ଥାନାକୁ ନେଇଥିବା ଜଣାପଡ଼ିଛି।
ଏ ଉମା ତାସ ଖେଳେ ମୋ ଘର ପଛଆଡ଼େ। ସେ ସବୁଦିନ ଆସେ ଏଇ ଖରାବେଳେ। ମୁଁ ପଳେଇଯାଏ କାମକୁ, ଝିଅ ରହୁଛି ଘରେ, ଭାଇ ଭାଇ ଦୁଇ ଜଣ ରହୁଛି। ସେ ଛୋଟ ପିଲା ବାହାରେ ବାହାରେ ଘୁରୁଛି, ଏ ଝିଅ ଘରେ ରହୁଛି। ମା ତ ଯାଇଛି କାମକୁ, ଆଉ ମୁଁ ଘରେ ଏମିତି ପଡ଼ିବି। ସେ ଖଟରେ ଶୋଇଛି, ଉମା ଆସିକି ତାପରେ ଏଇ କରୁଛି। ଆଉ
କେବେକାର ଘଟଣା ହେଲାଣି?
ଏ 4 ମାସ କି 5 ମାସ ହେବ।
କେମିତି ଜଣାପଡ଼ିଲା?
ପେଟରେ ଜଣା ପଡ଼ିଲା ଆଉ।
ସେଠୁ ତମେ ଜାଣିଲା ପରେ କ'ଣ କଲ?
ଜାଣିଲି ଆଉ ସେମିତି ଇଏ।
ଆଜି କ'ଣ ହେଇଥିଲା?
ଆଜି ସେ ମିଟିଂ ହେଇଥିଲା।
ମିଟିଂରେ କ'ଣ ହେଲା?
ସେ ମାନୁନି। ଝିଅ କହୁଛି ସେଇ କରିଛି, ଉମା କହୁଛି ସେ ମୁଁ ଜାଣିନି।
କ'ଣ ସବୁ ହେଲା, ସେ ପିଲା ନଥିଲେ, ଫିସିଂ ଯାଇଥିଲେ, ଆମ ପିଲା ଘରେ ଥିଲେ। ସିଏ ଆଜିକି ଘଟଣା 4-5 ମାସର ଘଟଣା, ଆମେ ଜାଣିପାରୁନୁ। ସେଇ ପିଲାଟା ଟିକେ ବୋବା ପିଲାଟା, ଟିକେ ଉଦାର ଭଳିଆ, ସେ ଭଲରେ କଥାବାର୍ତ୍ତା କରିପାରେନି। ସେ କେଉଁଦିନ କେଉଁଦିନ ଏମିତି ହେଇଛି, 5 ମାସ ହେଇଗଲାଣି ବାପା। ଆମେ ସେଇଠୁ କ'ଣ କରିବୁ, ଧରାଧରି କଲାବେଳକୁ ପଚାରିଲା ବେଳକୁ ତାରି ନାଁଟି କହୁଛି। ତାକୁ ଆଜି ଧରାଧରି କଲାବେଳକୁ ସେ ମାନୁନି ଟୋଟାଲ। ଗାଁ ଲୋକ ସମସ୍ତେ ବସିକି କହିଲେ, ଯାହା ହେଇଛି ଘରେ ଘରେ ଡିସାଇଡ଼୍ କରିବା, ଯାହା ହେଇଛି ତୁ ମାନିଯା, ପିଲାଟା ସେ ବୋବା ପିଲାଟା, ସେ କିଛି ଜାଣିନାହିଁ। ଏମିତି କହିଲା ପରେ ବି ସେ ମାନୁନାହିଁ। ନ ମାନିବା ପରେ ଥାନା ବାବୁ ଥାନାବାଲା ଆଇଥିଲେ। ତାପରେ ଆଗେ
ଥାନାକୁ ଯାଇ ଏଫଆଇଆର।
ଥାନାକୁ ଯାଇ ଏଫଆଇଆର୍ ଦେବାରେ ଆଗେ ଜଣେ ଆସିଥିଲେ ଏମିତି, ତାପରେ ଥାନାବାଲା ଆସିଲେ, କ'ଣ ତାଙ୍କୁ ନେଇକିରି ଗଲେ। କ'ଣ ହେଲା, ସେ ତ ମାନୁନାହିଁ, ଆଉ କ'ଣ ଆମେ।
ଏ ସ୍ତ୍ରୀ ଲୋକମାନେ ସବୁ କାହିଁକି ଯାଇଥିଲେ ତା ଘରକୁ?
ସ୍ତ୍ରୀ ଲୋକମାନେ ତାଙ୍କ ଘରକୁ ଯାଇନାହାନ୍ତି, ସେଠି ଯେଉଁଠି ଭଦ୍ରଲୋକ ବସିଥିଲେ, ଯେଉଁଠି ପଞ୍ଚାୟତ ବଇଥିଲେ, ସେଠିକି ଯାଇଥିଲେ, ତାଙ୍କ ଘରକୁ କାହିଁ।
ଯାଇ କ'ଣ କଲେ?
ଦାବି କରୁଥିଲା, ତାକୁ କହୁଛି ପିଲାଟା ଗରିବ ଲୋକ ସିଏ, ତାର ମା ବୋକାକୁ ଝୁଅ ବୋକା, ତା ଦେହରେ ତୁ ଏମିତିଆ କାମ, ସେ ମାନୁନି। ଛୁଆ ଗୋଟାଏ କଥା କହୁଛି ସେଇ ବୋଲିକିନା ତାରି ନାଁଟି କହୁଛି ସେ, ଏମିତିଆ କଥା ଆଉ।
ଅନ୍ୟପଟେ ଅଭିଯୁକ୍ତର ସମ୍ପର୍କୀୟ ଘଟଣାଟି ସମ୍ପୂର୍ଣ୍ଣ ମିଛ ବୋଲି କହିଥିବା ବେଳେ ତାକୁ ଫସେଇ ଦିଆଯାଇଥିବା କହିଛନ୍ତି।
ମୁଁ କହୁଛି, ସେ ଝିଅ ସେ ପୁଅର ଶାଶୁ ମୁଁ ହେବି, ଆଉ ତାଙ୍କର 5ଟି ଝିଅ 2ଟି ପୁଅ। ସେ ନିର୍ଦ୍ଦୋଷୀ, ସେ କେବେ ଏମିତିଆ କାମ କରିପାରିବନି। ମୁଁ ତାଙ୍କୁ ଘର ବଖରାଟିଏ ଦେଇଛି, ଆସିକି ତାଙ୍କୁ ତୁଣ୍ଡ ଆସିକି କରନ୍ତୁ, ଦେଖନ୍ତୁ ତାଙ୍କୁ କ'ଣ ଅବସ୍ଥା। ତାଙ୍କର ଛୋଟ ଛୋଟ ନାବାଳକ ଛୁଆ, ତାର କିଛି ନାହିଁ। 5 ଦିନ ହେଲାଣି ଫିସିଂ ଯାଇଛି, ଆଜି ଆସିକି ପହଞ୍ଚିଛି। ଆଉ ତା ଝିଅ ପ୍ରେଗନେଣ୍ଟ ଅଛି କି ନ ଅଛି ଆମେ କିଛି ଟୋଟାଲ୍ ଦେଖିନୁ କି ଜାଣିନୁ। ଆଜି ଶୁଣିଲି, ଶୁଣିବା ଭିତରେ ଏପର୍ଯ୍ୟନ୍ତ ଆମେ ଖାଇନୁ, କାନ୍ଦି ବୋବେଇକି। ତାଙ୍କ ଛୋଟ ଛୋଟ ଛୁଆ, ନାବାଳକ ଛୁଆ, ଭୁଆଶୁଣି ଝିଅ 2ଟା ଏଇଠି ମୋରି ପାଖରେ ଅଛି। ମୁଁ ତାଙ୍କ ପାଖରେ ଛୁଆ ନାହିଁ, ମୋରି ପାଖରେ ଏଇଖିଣି 5ଟି ପିଲା, ମୋରି ପାଖରେ 2ଟି ଅଛି ଗାଁରେ, ଆଉ ଏଇଠି ଅଛି ମୋ ପାଖରେ ଏଇଖିଣି 2ଟି, 4ଟି। ଆଉ ତା ପାଖରେ ଅଛି 2ଟି ପୁଅ, ଆଉ 2ଟି ପୁଅ ଗୋଟେ ଝିଅ।
ସେ କୁଆଡ଼େ ଏବେ କୋଉଠି ଅଛି ଉମା? କୋଉଠି ଅଛି?
ଉମା ଏଇଖିଣି ସେ ତାଙ୍କୁ ଧରିକି ଥାନାକୁ ନେଇଗଲେ। ହେଲା, ହେଲେ ମୁଁ ଜାଣିନି ଆ ଭିତରେ କିଛି ରହସ୍ୟ, ଆ ଭିତରେ କେତେ ଅଛନ୍ତି, କିଏ ଅଛି କି ନ ଅଛି ମୁଁ କହିପାରିବିନି। ଆଉ ମୋର ଜୋଇଁଟା ନିର୍ଦ୍ଦୋଷୀ, ଏମିତି କାମ ସେ ଭୁଲରେ କରିବନି। ଏତେ ଝିଅ ତାପରେ ପଡ଼ିଛି କି ଆମେ ଏତେ ଦିନ ଘର କରିକି ରହିଛୁ, ମୋ ଝିଅ ଭୁଆଶୁଣି ଝିଅ ଗୁଡ଼ା ସବୁ ରହିଛି। ଆଜି ତା ହେଲା, କାଲି ସକାଳୁ ମୋ ପିଲା ଝିଅ ସେମିତି ଅବସ୍ଥା ହେବ। ହେଲେ ସିଏ ନିର୍ଦ୍ଦୋଷୀ, ତାକୁ ଟିକେ କେମିତି କ୍ଷମା କରନ୍ତୁ।
ତେବେ ଦୁଇ ପକ୍ଷ ପୋଲିସଠାରୁ ନିରପେକ୍ଷ ତଦନ୍ତର ଆଶା ରଖିଛନ୍ତି। Bureau report, Dishakha news.